ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome and welcome back to my mini vlog. ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଲଞ୍ଚରୁ। ମୋତେ ଆଜି ଲଞ୍ଚରେ ଭାତ ଖାଇବା ପାଇଁ ଇଚ୍ଛା ନଥିଲା, ତ ବ୍ରେଡ଼୍ ଆମଲେଟ୍ ବନେଇକି ଖାଇଥିଲି। ମୋତେ ବ୍ରେଡ଼୍ ଆମଲେଟ୍ ବହୁତ ଟାଇମ୍ରେ ମୋତେ ଭଲ ଲାଗେ, ମୋତେ ବହୁତ ହି ଭଲ ଲାଗେ। ତ ଲଞ୍ଚ ସାରିବା ପରେ ଟିକେ ଝିଅ ପାଇଁ କେକ୍ ବନେଇଥିଲି। ଗୋଟେ ବନେଇଥିଲି pineapple tutti frutti cake and ଗୋଟେ orange choco chips cup cakes, ସେଇଟା ବନେଇଥିଲି। ଯେ ତାକୁ ଯେହେତୁ ବହୁତ ହି ଭଲ ଲାଗେ, ସେ କେବେଠୁ ମୋତେ କହିଲାଣି, "ମାମା, ଟିକେ ମୋ ପାଇଁ କେକ୍ ବନେଇଦେ, କେକ୍ ବନେଇଦେ।" ମୋତେ ଏମିତି ଟାଇମ୍ ବଗେରା ହେଉନଥିଲା ଆଉ ଉଠିଯିବ ମୋର ଟିକେ ଖରାପ ଥିଲା, ସେଥିପାଇଁ ବନେଇ ପାରିନଥିଲି। ତ ଦେଖିପାରୁଥିବେ କେକ୍ କେତେ ସଫ୍ଟ ହେଇଛି। ତାପରେ ସେଠୁ କାମ ସରିଲା ପରେ, କେକ୍ ବଗେରା କାମ ସରିଲା, ପଳେଇଥିଲି ଟିକେ ପାର୍ଲର ଜାଭେଦ ହେୟାର ୱାଶ୍ ପାଇଁ। ତାର ହେୟାର ୱାଶ୍, ଝିଅର ହେୟାର ୱାଶ୍ କରିବାର ଥିଲା, ମୋର ବି ହେୟାର ୱାଶ୍ କରିବାର ଥିଲା। ଆଉ ତାଙ୍କ ସର୍ଭିସ୍ ମୋତେ ଟୋଟାଲି ଭଲ ଲାଗିଲାନି। ମୁଁ ଯେଉଁଠି ବି ହେୟାର ୱାଶ୍ କରେ, ମୋ ହେୟାର ବହୁତ ହି ସଫ୍ଟ ରହେ, ବଟ୍ ଏଠି ୟାଙ୍କ ପାଖରେ କଲା ପରେ ମୋ ହେୟାର ଏତେ ରଫ୍ ହେଇଯାଏ। ବଟ୍ ଆଉ ନେକ୍ସଟ ଟାଇମ୍ କେବେ ଯିବିନି, ଏଇଟା ମୋର ଲାଷ୍ଟ ଥିଲା। ସେଠି ପାର୍ଲରରେ କାମ ସାରିକି ଟିକେ ବାହାରିଲି ଝିଅକୁ ନେଇକି ବୁଲିବା ପାଇଁ ବିଚ୍। ବିଚ୍ ଯେହେତୁ ରାମଦୋଳି ବଗେରା ଗୋଟେ ମେଳା ଟାଇପ୍ ପଡ଼ିଛି। ଏଇଟା ସବୁ ବର୍ଷ ୱିଣ୍ଟରରେ ପଡ଼େ। ଆମେ ଆମ ଛୋଟବେଳୁ ଦେଖି ଆସୁଛୁ। ଆମେ ସେତେବେଳେ ମା ହେରିକାଙ୍କ ସହିତ ବୁଲିବାକୁ ଆସୁ, ଆମକୁ ନେଇକି ଆସନ୍ତି ମୋ ମା, ବାବା ନେଇକି ଆସନ୍ତି। ଆଜି ମୁଁ ମୋ ଝିଅକୁ ନେଇକି ବୁଲିବାକୁ ଆସିଛି ଏଇଠିକି। ତ ସେ ତାର ସେଠି ନର୍ମାଲ୍ କ୍ୱାଲିଟି ଟାଇମ୍ ଟିକେ ସ୍ପେଣ୍ଡ କଲା, ଦୋଳିରେ ଖେଳିଲା, ଟିକେ ଖାଇଲା, ମୁଁ ବି ଟିକେ ଖାଇଲି। ଏମିତି ଟିକେ ସାଙ୍ଗମାନଙ୍କ ସହିତ ବୁଲାବୁଲି ହେଲା। ସେ ବହୁତ ଖୁସି ଥିଲା। ତାକୁ ଖୁସି ଦେଖିଲେ ମୋତେ ବହୁତ ହି ଭଲ ଲାଗେ। ତାପରେ ରାମଦୋଳିରେ, ସେ ଯେଉଁ ଛୋଟ ରାମଦୋଳି ପଡ଼ିଥିଲା ସେଠି, ଏଇଟା ଦେଖିପାରୁଥିବେ ଆପଣ ଏଠି, ସେ ତାର ସେଇଠି ଖେଳିକି ମଜାମସ୍ତି କରୁଥିଲା। ତାପରେ ମୁଁ ସେଠି ପ୍ଲାନ୍ ବନେଇଲି କି ଟିକେ ଡିନର୍ ପାଇଁ ଯିବି ବୋଲି। ମୋତେ ଡିନର୍ ପାଇଁ ଯିବାର ଥିଲା ହଲିଡ଼େ ରିସୋର୍ଟ, ଯେହେତୁ ସେଠିକାର ମୋତେ ବାଲି ପ୍ରନ୍ ଆଉ ତା'ର ଫିସ୍ ଗୋଟେ କିଛି ହୁଏ, ସେଇଟା ମୋତେ ବହୁତ ଭଲ ଲାଗେ। ତ ସେଠିକି ମୋତେ ଖାଇବା ଯିବାର ଥିଲା। ତ ବାହାରିଗଲି ସେଠିକି ଖାଇବା ପାଇଁ, ଡିନର୍ ଖାଇବା ପାଇଁ। ମୋ ଝିଅ ତ ପିଓର ଭେଜିଟେରିଆନ୍। ପିଓର ଭେଜିଟେରିଆନ୍ ମାନେ ସେ ନନଭେଜ୍ ଖାଏନି ବିଲକୁଲ ବି। ତ ସେ ତ କିଛି ଖାଇଲାନି। ଆମେ ମୋର ଗୋଟେ ସାଙ୍ଗର ମୋର ଯାଇଥିଲୁ। ସେଠି ଖାଇବା ପିଇବା ସାରିକି ତାପରେ ଘରକୁ ଫେରିଲୁ। ଆଜି ପାଇଁ ଥିଲା ଏତିକି vlog. Stay tuned for next vlog.